DRDO requirement ବା ଡିଫେନ୍ସ ରିସର୍ଚ୍ଚ ଡେଭଲପମେଣ୍ଟ ଅର୍ଗାନାଇଜେସନ୍ ପକ୍ଷରୁ ଆପଣମାନଙ୍କ ପାଇଁ ନିଯୁକ୍ତି ରହୁଛି। ଯଦି ଆପଣମାନେ ଦଶମଟିଏ ପାସ୍ କରିଛନ୍ତି, ଜବ୍କୁ ଆବେଦନ କରିପାରିବେ। ଫାଷ୍ଟ କରିକୁ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି ଏବଂ ଏମିତିଆ ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍ କିମ୍ବା ଯେକୌଣସି ଜବ୍ର ନୋଟିଫିକେସନ୍ ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଗୋଟିଏ ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯାହା ବି ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ ଆପଣମାନଙ୍କ ପାଇଁ ନେଇକି ଆସିବି, ସବୁକିଛି ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ଫ୍ରେଣ୍ଡ, ଚାଲନ୍ତୁ ସମୟକୁ ଡେରି ନ କରିକି ଜବ୍ ବିଷୟରେ ଆମେ ଆହୁରି ସବୁକିଛି ଜାଣିବା। ଯଦି ଆମେ ଏଠି ଅର୍ଗାନାଇଜେସନ୍ ଦେଖିବା, ଦେଖନ୍ତୁ, DRDO ବା Defence Research and Development Organisation, TBRL ବା ଟର୍ମିନାଲ ବାଲିଷ୍ଟିକ୍ସ ରିସର୍ଚ୍ଚ ଲ୍ୟାବୋରେଟୋରୀ, TBRL ପକ୍ଷରୁ ଆପଣମାନଙ୍କ ପାଇଁ ନିଯୁକ୍ତି ବାହାରି ଆସିଛି। ଫ୍ରେଣ୍ଡ, ଦେଖନ୍ତୁ, ଯଦି ଆମେ ଏଠି ପଦବୀ ଦେଖିବା, ତାହେଲେ ଆପ୍ରେଣ୍ଟିସ୍ ପଦବୀ ଭ୍ୟାକେନ୍ସି ରହୁଛି, ଯାହାକୁ ଅଲ୍ ଓଭର ଓଡ଼ିଶାର ପିଲା ଆବେଦନ କରିବେ। ଉଭୟ ମେଲ୍ ଏବଂ ଫିମେଲ୍ ଜବ୍ଟିକୁ ଚାହିଁଲେ ଆବେଦନ କରିପାରିବେ। ନମ୍ବର ଅଫ୍ ଭ୍ୟାକେନ୍ସି ଦେଖନ୍ତୁ, ଏଠି ଭେରିୟସ୍ ପୋଷ୍ଟର ଭ୍ୟାକେନ୍ସି ରହୁଛି। ଯଦି ଆମେ ଏଠି ଦରମା ଦେଖିବା, ତାହେଲେ 7,700ରୁ 8,050 ଟଙ୍କା ଭିତରେ ଆପଣଙ୍କର ପେ ସ୍କେଲ୍ ରହୁଛି, ଯାହାକି ଆପ୍ରେଣ୍ଟିସ୍ ରୁଲ୍ ହିସାବରେ। ଦେନ୍ ଆଗକୁ ଆପଣଙ୍କର ସାଲାରୀ ମଧ୍ୟ ବଢ଼ି ବଢ଼ିକି ଯିବ। ଫ୍ରେଣ୍ଡ, ଦେଖନ୍ତୁ, ଯଦି ଆମେ ଏଠି କ୍ୱାଲିଫିକେସନ୍ ଦେଖିବା, ତାହେଲେ candidate must be 10th pass, ତା ସହିତ ଆପଣ ITI pass କରିଥିବା ଦରକାର। ଦେଖନ୍ତୁ, କ୍ୱାଲିଫିକେସନ୍ ଦଶମ ସହିତ ITI pass। ITI ଆପଣଙ୍କର ଯେଉଁ ଟ୍ରେଡ୍ ହେଲେ ମଧ୍ୟ ଚଳିବ, ଆଇଦର ଇଲେକ୍ଟ୍ରୋନିକ୍ସ, ଇଲେକ୍ଟ୍ରିକାଲ, ସିଭିଲ୍ ତ ମେକାନିକାଲ, ଯେକୌଣସି ଟ୍ରେଡ୍ ହେଲେ ମଧ୍ୟ ଚଳିବ, କିନ୍ତୁ ଆପଣମାନେ ITI pass କରିଥିବା ନିହାତି ଦରକାର। ଫ୍ରେଣ୍ଡ, ଦେଖନ୍ତୁ, ଯଦି ଆମେ ଏଠି ବୟସ ସୀମା ଦେଖିବା, ଆଜ୍ ପର୍ ଆପ୍ରେଣ୍ଟିସ୍ ରୁଲ୍ ହିସାବରେ ଆପଣଙ୍କର ବୟସ ସୀମା ରଖାଯାଇଛି। ତ ଯଦି ମୁଁ ସିମ୍ପଲି କହିବି, ତାହେଲେ 18ରୁ 24 ବର୍ଷର ସମସ୍ତ ପିଲା ଜବ୍ଟିକୁ ଚାହିଁଲେ ଆବେଦନ କରିବେ। ଏଠି ଆପଣଙ୍କର କୌଣସି ବି ଏଜ୍ ରିଲାକ୍ସେସନ୍ ରଖାଯାଏନି। ମିନିମମ୍ ହେଉଛି 18 ବର୍ଷ ଏବଂ ମାକ୍ସିମମ୍ ହେଉଛି 24 ବର୍ଷ। ଏହା ଭିତରେ ଯେଉଁମାନେ ଅଛନ୍ତି, ସେମାନେ ଏହାକୁ ଆବେଦନ କରନ୍ତୁ। ଯଦି ଆମେ ଏଠି ଆପ୍ଲିକେସନ୍ ଫିସ୍ ଦେଖିବା, ଏଠି ଆପଣଙ୍କର କୌଣସି ବି ଆପ୍ଲିକେସନ୍ ଫିସ୍ ରହୁନି। SC, ST, OBC, ex serviceman, women ସମସ୍ତଙ୍କ ପାଇଁ ଏଠି ମାଗଣା, ଚାହିଁଲେ ଆପଣମାନେ ଆବେଦନ କରିବେ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଏଠି ଆପଣଙ୍କର କୌଣସି ବି ଏକ୍ଜାମ୍ ରଖାଯାଉନି। କେବଳ ଆପଣଙ୍କର ଦଶମ ଏବଂ ଆଇଟିଆଇର ମାର୍କ ଦେଖିକି ଆପଣଙ୍କୁ ଚୟନ କରାଯିବ ଏବଂ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଏଠି ଆପଣଙ୍କର କୌଣସି ଏକ୍ଜାମ୍ ରଖାଯାଉନି। ଯଦି ଆମେ ଆପ୍ଲାଏ ମୋଡ଼ଟା ଦେଖିବା, ତାହେଲେ ୟାକୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଲିଙ୍କ୍ ଆପଣମାନେ ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ। ସେଠିକୁ ଗଲା ପରେ ଆପଣ ଡାଇରେକ୍ଟଲି ଜବ୍ଟିକୁ ଚାହିଁଲେ ଆବେଦନ କରିପାରିବେ। ଫ୍ରେଣ୍ଡ, ଦେଖନ୍ତୁ, ଯଦି ଆମେ ଜବ୍ର ଲୋକେସନ୍ ଦେଖିବା, ଅଲ୍ ଓଭର ଇଣ୍ଡିଆରେ ଆପଣଙ୍କର ଜବ୍ର ଲୋକେସନ୍ ରହୁଛି। ଅଲ୍ ଓଭର ଇଣ୍ଡିଆ ରହୁଛି ଜବ୍ର ଲୋକେସନ୍। ଓଡ଼ିଶାରେ ମଧ୍ୟ ଆପଣ ଚାହିଁଲେ ଜବ୍ଟିକୁ କରିପାରିବେ। ଅଫିସିଆଲ ୱେବସାଇଟ୍ ଯଦି ଆମେ ଦେଖିବା, ତାହେଲେ www.drdo.gov.in। ତ ଏଇଟା ହେଉଛି ଆପଣଙ୍କର ଅଫିସିଆଲ ୱେବସାଇଟ୍। ମୁଁ ଅଫିସିଆଲ ୱେବସାଇଟ୍ ମଧ୍ୟ ଲିଙ୍କରେ ଦେଇଦେବି। ଫ୍ରେଣ୍ଡ, ଯଦି ଆମେ ଏଠି ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିବା, ଏଇ ଜବ୍ଟା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଆପ୍ଲାଏ ଅନଲାଇନ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଯଦି ଆମେ ଲାଷ୍ଟ ଡେଟ୍ ଦେଖିବା, 17 ମେ 2021 ହେଉଛି ଏହାର ଲାଷ୍ଟ ଡେଟ୍। ଏଇ ଡେଟ୍ ଭିତରେ ଆପଣମାନେ ଚାହିଁଲେ ଏହାକୁ ଆବେଦନ କରିବେ। ତ ଯଦି ଅଫିସିଆଲ ନୋଟିଫିକେସନକୁ ପଢ଼ିବାକୁ ଚାହୁଁଛନ୍ତି, ବଟନ୍ ଉପରେ ଆପଣମାନେ କ୍ଲିକ୍ କରିକି ଥରଟିଏ ଅଫିସିଆଲ ନୋଟିଫିକେସନକୁ ସମ୍ପୂର୍ଣ୍ଣ ଡିଟେଲ୍ସ ପଢ଼ନ୍ତୁ। ଆପଣଙ୍କର କେତେ ଗୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି, ତ ଟୋଟାଲ ଉପରେ ଆପଣଙ୍କର କେତେ ଗୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି, ସମ୍ପୂର୍ଣ୍ଣ ଆପଣମାନେ ଡିଟେଲ୍ସ ପଢ଼ନ୍ତୁ। ଦେନ୍ ଆପ୍ଲାଏ ଅନଲାଇନ୍ ଉପରେ ଆପଣମାନେ କ୍ଲିକ୍ କରିକି ଜବ୍ଟିକୁ ଆବେଦନ କରିପାରିବେ। ଫ୍ରେଣ୍ଡ, ଏଇଟା ଥିଲା ଆଜିର ନିଯୁକ୍ତି। DRDO ବା ଡିଫେନ୍ସ ରିସର୍ଚ୍ଚ ଡେଭଲପମେଣ୍ଟ ଅର୍ଗାନାଇଜେସନ୍ ପକ୍ଷରୁ ଆପଣମାନଙ୍କ ପାଇଁ ନିଯୁକ୍ତି ଥିଲା। ନିଯୁକ୍ତିରେ ଯଦି ଆପଣମାନଙ୍କର କିଛି ବି ହେଲ୍ପଫୁଲ୍ ହେଇଛି, ନିଶ୍ଚିତ ରୂପରେ ଭିଡ଼ିଓକୁ ତ ଗୋଟିଏ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ଯଦି ଫାଷ୍ଟ କରିକି ଭିଜିଟ୍ କରିଛନ୍ତି ଏବଂ ଏମିତିଆ ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିକୁ ସେୟାର କରନ୍ତୁ। ଯଦି କିଛି ବି ଆପଣଙ୍କର ମନରେ ଡାଉଟ୍ ରହୁଛି, କମେଣ୍ଟରେ ଜଣାନ୍ତୁ, ମୁଁ ରିପ୍ଲାଏ ଆପଣମାନଙ୍କୁ ନିହାତି ଭାବେ ଦେବି। ଧନ୍ୟବାଦ।